ପାପଡାହାଣ୍ଡି ମୁଖ୍ୟଛକରେ ଓଲଟିଲା ଭାଲିଆ ଚୋପା ବୋଝେଇ ଟ୍ରକ୍, ଚାଳକସୁରକ୍ଷିତ। ଠାରୁ ବରିଗୁମା କୁନ୍ଦ୍ରାଗୁଡ଼ାକୁ ଯାଉଥିବା ଏକ ଭାଲିଆ ଚୋପା ବୋଝେଇ ଟ୍ରକ୍ OD 10 G 6118 ପାପଡାହାଣ୍ଡି ମୁଖ୍ୟଛକର ଫଳ ଦୋକାନ ସାମ୍ନାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସୌଭାଗ୍ୟବଶତଃ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଦୁର୍ଘଟଣାରେ କିଛି କ୍ଷୟକ୍ଷତି ହୋଇନାହିଁ। ଚାଳକ ମହେନ୍ଦ୍ର ଅମାନାତ୍ୟ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ପାପଡ଼ାହାଣ୍ଡିରୁ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।